କଟକ ଶ୍ରୀରାମନଗର ମୃତ୍ୟୁ ରହସ୍ୟ। କାହିଁକି କୁନି ପୁଅର ତଣ୍ଟି କାଟି ଜୀବନ ହାରିଲେ ଶିଳ୍ପୀ? ଫେସବୁକ୍ ପୋଷ୍ଟ ବଢ଼ାଇଲା ସସ୍ପେନ୍ସ। ଭଉଣୀଙ୍କୁ ଶେଷ ମେସେଜରେ ଲେଖିଥିଲେ ନିର୍ଯାତନା କାହାଣୀ। ଉଭୟ ପରିବାର କଲେ ପରସ୍ପରକୁ ଦୋଷାରୋପ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ, ସ୍ୱାମୀ ଅଟକ। ଦେବଗଡ଼ରେ ମା କୋଳରୁ ଛଡ଼ାଇ ଆଣି ଝିଅକୁ କଚାଡ଼ି ମାରିଲା ସ୍ୱାମୀ। ଗୋଟିଏ ସ୍ଥାନରେ ଜନପ୍ରତିନିଧିଙ୍କୁ ପାଇବେ ଜନତା। ନିର୍ବାଚନ ମଣ୍ଡଳୀରେ ଖୋଲିବ ବିଧାୟକଙ୍କ ସରକାରୀ ଅଫିସ। ସହଜ ହେବ ଲୋକଙ୍କ ସମସ୍ୟାର ସମାଧାନ। ବିଧାୟକ ଭବନ ଖୋଲିବାକୁ ସୁପାରିଶ କରିବ ଏଥିକ୍ସ କମିଟି। ବିଧାୟକ ଭବନରୁ ସବୁ କାର୍ଯ୍ୟକ୍ରମରେ ଯୋଡ଼ି ହେବାକୁ ସୁବିଧା। ପ୍ରସ୍ତାବକୁ ଦଳମତ ନିର୍ବିଶେଷରେ ସବୁ ବିଧାୟକଙ୍କ ସ୍ୱାଗତ। ବିଦ୍ୟୁତ ଭିତ୍ତିଭୂମିର ବିକାଶ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। 5ଟି ଗ୍ରିଡ୍ ସବଷ୍ଟେସନ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ, ମାଲକାନଗିରି, ସୁବର୍ଣ୍ଣପୁର, କଟକ ଜିଲ୍ଲାରେ ଗ୍ରିଡ୍ ସବଷ୍ଟେସନ ଲୋକାର୍ପିତ। ଖର୍ଚ୍ଚ ହୋଇଛି 250 କୋଟି। ଉପକୃତ ହେବେ 2 ଲକ୍ଷ ଲୋକ। ବିଦ୍ୟୁତ ଅପଚୟ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସାବଧାନ, ଜନହିତକର ଯୋଜନାରେ ଚଳିବନି କାରସାଦି। ମହଙ୍ଗା ପଡ଼ିଲା ବିଏସ୍କେୱାଇ କାରସାଦି। ପାନେଲରୁ ବିଦା ହେଲେ କଟକ ସାଉଥ ପଏଣ୍ଟ ନର୍ସିଂହୋମର ଜିଏସ୍ଟି ରେଡ୍। 3ଟି ସ୍ଥାନରେ ଏକକାଳୀନ ରେଡ୍। ଖୋଲିଲା ଠକେଇର ଗୁମର। 2018ରୁ ଠକି ଆସୁଥିଲା ନର୍ସିଂହୋମ। ଜାରି ରହିଛି ତଦନ୍ତ। କାହିଁକି ଓ କିପରି ହେଲା ନେପାଳ ଏୟାର କ୍ରାଶ? ଚାଲିଛି ତଦନ୍ତ। ଆସିବାରେ ଲାଗିଛି ଦୁର୍ଘଟଣା ପୂର୍ବର ଛାତିଥରା କାହାଣୀ। ପରିବାର ସହ ଫେସବୁକ୍ ଲାଇଭ୍ ବେଳେ ଆସିଥିଲା ମୃତ୍ୟୁର ଡାକରା। ସ୍ୱପ୍ନ ପୂରଣ ପୂର୍ବରୁ ଆରପାରିକୁ ଚାଲିଗଲେ କୋ ପାଇଲଟ। ମିଳିଲା ବ୍ଲାକ୍ ବକ୍ସ। 45 ଦିନରେ ରିପୋର୍ଟ ଦେବେ 5 ଜଣିଆ କମିଟି। କୋର୍ଟ ଭିତରେ ଆଇନଜୀବୀଙ୍କୁ ହତ୍ୟା। ପାକିସ୍ତାନ ପେଶୱାର ହାଇକୋର୍ଟ ବାର୍ରେ ଫାୟାରିଂ କଲେ ସହଯୋଗୀ। ବରିଷ୍ଠ ଆଇନଜୀବୀ ଅବଦୁଲ ଲତିଫ ଆଫ୍ରିଦିଙ୍କ ମୃତ୍ୟୁ। ଦେହରେ ବାଜିଥିଲା 6ଟି ଗୁଳି। ଅଭିଯୁକ୍ତ ଆଦନାନ ଗିରଫ। ପାକିସ୍ତାନ ସୁପ୍ରିମକୋର୍ଟ ବାର ଆସୋସିଏସନର ପୂର୍ବତନ ସଭାପତି ଥିଲେ ଆଫ୍ରିଦି। ପୁଣି ଝଟକିଲେ ଓଡ଼ିଆ। ଭାରତ ନ୍ୟୁଜିଲାଣ୍ଡ ଦିନିକିଆ କ୍ରିକେଟ ସିରିଜ ପାଇଁ ମ୍ୟାନେଜର ଦାୟିତ୍ୱ ତୁଲାଇବେ ଶିବବ୍ରତ ମଲ୍ଲିକ। ଆସନ୍ତା 18ରୁ ହାଇଦ୍ରାବାଦ, ରାଜକୋଟ ଏବଂ ଇନ୍ଦୋରରେ ଖେଳାଯିବ 3ଟି ମ୍ୟାଚ୍। ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ଏବଂ ସମ୍ପାଦକ ସଞ୍ଜୟ ବେହେରା ଜଣାଇଲେ ଶୁଭେଚ୍ଛା।